ନାସା ୱେବସାଇଟ୍ ରିପୋର୍ଟ ଅନୁସାରେ ନାସା ଆମ ସୌରଜଗତ ବାହାରେ ୬ଟି ନୂଆ ଗ୍ରହ ଆବିଷ୍କାର କରିଛନ୍ତି। ସମୁଦାୟ ଏହି ସଂଖ୍ୟା 5502କୁ ବୃଦ୍ଧି ପାଇଛି। ଏହି ନୂତନ ଆବିଷ୍କାର ପୃଥିବୀ ଓ ଆମ ସୌରଜଗତ ବାହାରେ ଜୀବନର ସମ୍ଭାବନା ବିଷୟରେ ଆମର ବୁଝାମଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିକୁ ସୂଚିତ କରେ। ପାଖାପାଖି 31 ବର୍ଷ ପୂର୍ବେ 1992 ମସିହାରେ ପ୍ରଥମେ ବୈଜ୍ଞାନିକମାନେ ପଲସର PSR B1257 ଯୁକ୍ତ 12 ନକ୍ଷତ୍ରକୁ ପରିକ୍ରମା କରୁଥିବା ପୋଲ୍ଟଜିଷ୍ଟ ଓ ଫୋବୋରେଟ୍ ନାମକ ଦୁଇଟି ଗ୍ରହକୁ ଠାବ କରିଥିଲେ। 2022 ମାର୍ଚ୍ଚ ବେଳକୁ ଆବିଷ୍କୃତ ଏକ୍ସୋପ୍ଲାନେଟ୍ ସଂଖ୍ୟା 5000କୁ ଅତିକ୍ରମ କରିଥିଲା। ନୂତନ ଆବିଷ୍କୃତ ବହିଗ୍ରହଗୁଡ଼ିକ ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ପ୍ରଦର୍ଶନ କରୁଛି। HD 36384 b ହେଉଛି ଏକ ସୁପର ଜୁପିଟର, ଯାହା ଆମ ସୂର୍ଯ୍ୟଠାରୁ ପ୍ରାୟ 40 ଗୁଣ ଆକାରର ଏକ ବିଶାଳ ଏମ୍ ଜେଟ୍ ନକ୍ଷତ୍ରକୁ ପରିକ୍ରମା କରୁଛି। TOI 198b ନାମକ ଏକ ସମ୍ଭାବ୍ୟ ପଥୁରିଆ ଗ୍ରହ ଏହାର ନକ୍ଷତ୍ରର ବାସଯୋଗ୍ୟ ଅଞ୍ଚଳ ଦେଇ ପରିକ୍ରମା କରେ। TOI 2095b ଓ TOI 2095c ହେଉଛି ଏକ ଏମ୍ ବାମନ ନକ୍ଷତ୍ରକୁ ପରିକ୍ରମା କରୁଥିବା ଉତ୍ତପ୍ତ ସୁପର ଆର୍ଥ, ଯେତେବେଳେ କି TI 4846b ହେଉଛି ଏକ ବିରଳ ଉତ୍ତପ୍ତ ବହିଷ୍କୃତ, ଯାହା ଏକ ବାମନ ନକ୍ଷତ୍ର ଚାରିପଟେ ପ୍ରତି 1.52 ଦିନରେ ପରିକ୍ରମା ଶେଷ କରେ।